କାକଟପୁର ଅଞ୍ଚଳରେ ଏକ ଘରୋଇ ଡାକ୍ତରଖାନା ଶ୍ରୀ ସାଇ ହସ୍ପିଟାଲ। ବାହାରୁ ଦେଖିଲେ ପୁରା ଚକାଚକ, ବଢ଼ିବ ଆତ୍ମବିଶ୍ୱାସ, ମାତ୍ର ଭିତରେ ପୁରା ଅବ୍ୟବସ୍ଥା। ନାହାନ୍ତି ରେଗୁଲାର ଅଭିଜ୍ଞ ଡାକ୍ତର, କେବଳ ପରାମର୍ଶ ଆଉ ପଇସା। କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା, ଏବେ ସାମ୍ନାକୁ ଆସିଛି ଏକ ଶିଶୁ କନ୍ୟାର ମୃତ୍ୟୁ, ଯାହା ପୁଣି ନବଜାତ। ଦେଖିଲେ ହୃଦୟ ଥରିବ, ମାତ୍ର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମୁହଁରେ ନାହିଁ ଦୁଃଖ। ଗତ ଶନିବାର ଦିନ ଅସ୍ତରଙ୍ଗ ବ୍ଲକ ବେଗୁନିଆବସ୍ତ ଗ୍ରାମର ରଞ୍ଜନ ସ୍ୱାଇଁ, ତାଙ୍କ ଧର୍ମପତ୍ନୀ ଯିଏକି ଗର୍ଭବତୀ ଥିଲେ, ପ୍ରସୂତି ପାଇଁ ଅଞ୍ଚଳରେ ଏକ ସୁବ୍ୟବସ୍ଥା ସମ୍ପନ୍ନ ଘରୋଇ ହସ୍ପିଟାଲ ଶ୍ରୀ ସାଇ ମେଡିକାଲକୁ ଆସିଥିଲେ। ମାତ୍ର ଏଠି ଡାକ୍ତର ଓ କର୍ମଚାରୀ କହିଲେ, ଆମର ସ୍ୱାସ୍ଥ୍ୟ କାର୍ଡ ଚଳିବ ଆଉ ଏଠି ଆମର ସବୁ ବ୍ୟବସ୍ଥା ରହିଛି, ଆପଣ ଆମ ହସ୍ପିଟାଲରେ ଚିକିତ୍ସା କରାନ୍ତୁ। ଏହି ଖବର ପାଇ ରଞ୍ଜନ ତାଙ୍କ ସ୍ତ୍ରୀଙ୍କୁ ଆଡମିସନ କରିଥିଲେ ଆଉ ପରିଶେଷରେ ତାଙ୍କୁ ଅସ୍ତ୍ରୋପଚାର କରାଯାଇ ପ୍ରସବ କରାଯାଇଥିଲା ଆଉ ଏକ ଶିଶୁ କନ୍ୟାର ଜନ୍ମ ହୋଇଥିଲା। ମାତ୍ର ଦୁଃଖର ବିଷୟ, ଉକ୍ତ ଶିଶୁ କନ୍ୟା ଦୁନିଆ ଦେଖି ମା କ୍ଷୀର ଖାଇବା ଆଗରୁ ଶେଷ ନିଶ୍ୱାସ ତ୍ୟାଗ କରିଛି, ଯାହାକୁ ନେଇ ରଞ୍ଜନ ଆଉ ତାଙ୍କ ପରିବାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ଆଜ୍ଞା, 4 ଦିନ ହେଇଗଲା, ପେସେଣ୍ଟ ଆସିଥିଲା, ମୋ ସ୍ତ୍ରୀ ଆଣିକି ଆସିଥିଲି ଡେଲିଭରି ପାଇଁ। ସିଜରିଂରେ ଛୁଆ ଜନ୍ମ ହେଲା। ଜନ୍ମ ହେଲା ପରେ 3 ଦିନ ହେଇଗଲା, ଡକ୍ଟର କେହି ବି ମାନେ ଛୁଆକୁ ଦେଖିବା ନାହାନ୍ତି। ମେଡ଼ିକାଲରେ ଡକ୍ଟର ବି କେହି ନାହାନ୍ତି ଏପର୍ଯ୍ୟନ୍ତ। ଏବେ ବି ସେଇଟା 3-4 ଘଣ୍ଟା ହେଇଗଲେ, ଛୁଆ ଡେଥ୍ ହେଲେ, ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି ଡକ୍ଟର ଦେଖିବା ପାଇଁ।
ପୁଅ ଆଣିକି ଆସିଥିଲା ବୋହୂକୁ।
କେବେ ଆଣିଥିଲେ?
ଆଣିଥିଲେ ଶନିବାର ଦିନ। ଶନିବାର ଦିନ ଆସି ବୁଝାବୁଝି କରି ଆଗରୁ ଜାଣିଥିଲେ, କହିଲେ ଆମେ ମା ପାଇଁ ଅସୁବିଧା, ପିଲା ପାଇଁ ସୁବିଧା। ମା ପାଇଁ ସୁବିଧା କିଛି ନାହିଁ ନା ପିଲା ପାଇଁ କିଛି ସୁବିଧା ନାହିଁ। ଆମେ ଏବେ 4 ଘଣ୍ଟା ହେଲା ଆଣିକି ଆଇଲୁ, ଏପର୍ଯ୍ୟନ୍ତ ଡକ୍ଟର ବି ଦେଖା ନାହିଁ।
ଏବେ କ'ଣ କହୁଛନ୍ତି ସେମାନେ?
ଏମାନେ ଆମ ଦରକାର, ଆମ ପିଲାଟା ଦରକାର ଆଉ।
ମାଟିଏ ଶିଶୁ କନ୍ୟାକୁ ମୃତ୍ୟୁ ଅବସ୍ଥାରେ ପୁନର୍ବାର ହସ୍ପିଟାଲରେ ପହଞ୍ଚିଥିଲେ, କାଳେ ତାଙ୍କ କନ୍ୟା ଉଠିଯିବ ଆଉ ମା କୋଳକୁ ଆସିବ। ମାତ୍ର ନା, ମାଟିଏ କାନ୍ଦି କାନ୍ଦି ହସ୍ପିଟାଲ ବେଡ୍ରେ ନିଜେ ରୋଗୀ ହୋଇଗଲେ ଆଉ ବାରମ୍ବାର ଚେତା ହରାଇ ବସିଲେ। ପାଖରେ ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରେ ଲୁହ। ମୃତ ଶିଶୁଟିଏ ବେଡ୍ରେ ଶୋଇଥାଏ ଆଉ ତା ଆତ୍ମା ଅପେକ୍ଷା କରିଛି, କେତେବେଳେ ଆସିବେ ଡାକ୍ତର ଆଉ ମୋ ଜୀବନ ଫେରାଇବେ। ହଁ ଆଜ୍ଞା, ଏ ବିକଳ ଦୃଶ୍ୟ ଆପଣ ଦେଖିଲେ ନିଜକୁ ସମ୍ଭାଳି ପାରିବେନି। କ'ଣ ପାଇଁ ଏଭଳି ବ୍ୟବସ୍ଥା? ଏଠି କାହିଁ ବିଶେଷଜ୍ଞ ଡାକ୍ତର ନ ରହି କରାଯାଉଛି ପ୍ରସବ ଆଉ ଅସ୍ତ୍ରୋପଚାର? ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ମାତ୍ର କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି, ଏଥିପାଇଁ କାକଟପୁର ଥାନାରେ ଏତଲା ହୋଇଛି। ପ୍ରକୃତରେ ଏହା ତଦନ୍ତ ହୋଇ କ'ଣ ସତ୍ୟ ସାମ୍ନାକୁ ଆସିବ ନା କାହା ଚାପରେ ଛପିଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।